ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସୀ, ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଗୋଟେ ନୂଆ ଇୟରିଂ ଲଗେଇଛି। ଏଇଟା ଦୁଷ୍ଟୁର ତା ବାର୍ଥଡେକୁ ଆଣିଥିଲି, ତ ଲଗେଇ ନେଇଛି ଟିକେ। ଆଉ ସୁନାର ତ ଇୟରିଂଟା ଦୁଷ୍ଟୁ ଭାଙ୍ଗି ଦେଇଥିଲା, ତ ସେଥିପାଇଁ ଏ ଗୋଟେ ଲଗେଇ ନେଇଛି। କେମିତି ଲାଗୁଛି ଇୟରିଂଟା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ଗୋଟେ ବଢ଼ିଆ ସୁନ୍ଦର ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ଆଉ ଏଇଟା ତ ଚାଲିଛି ଆମର ଆମ୍ବ ସିଜିନ୍, ସବୁ ବହୁତ ସାରା ଆମ୍ବ ଖଟା କରିକି ଖାଇଲେଣି, କେତେ ପ୍ରକାର ରେସିପି ତିଆରି କରିକି ଖାଇଲେଣି ଆମ୍ବରେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଆମ୍ବ ଜେଲି ସେୟାର କରିବି, କେମିତି ଘରେ ମାନେ ତିଆରି କରିପାରିବେ ଆମ୍ବ ଜେଲି। ଆଉ ଘରେ ସବୁ ଯେଉଁ ଜିନିଷରେ ଅଛି, ଏମିତି ଆମ୍ବ ଜେଲି ତିଆରି କଲେ ତ ବହୁତ ସାରା ଜିନିଷ ଲାଗିଥାଏ। ତ କାଜୁ, କିସମିସ୍ ଏମିତି ବହୁତ ସାରା, ମୁଁ ତାକୁ କିଛି ବି ୟୁଜ୍ କରିନି। ଆଉ ସାଧା ସିଧା ଜିନିଷରେ କେମିତି ଆମ୍ବ ଜେଲି ତିଆରି କରିଛି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜି ମୋର ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେଇଟାକୁ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଯାହା ହଉ, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ ଦିଲସେ। ତ ଚାଲ, ଡେରି ନ କରିକି ଆଉ ବକ୍ ବକ୍ ନ ହେଇକି ଆପଣମାନଙ୍କ ସହିତ ପୁରା ଫଟାଫଟ ଆରମ୍ଭ କରିଦେଉଛି। ଆମର ନୂଆ ରେସିପି ବନେଇଛି ଯେଉଁ ଆଜି ଆମ୍ବ ଜେଲି। ତ ଆମ୍ବ ଜେଲି ଦେଖନ୍ତୁ ଆଉ ଘରେ ତିଆରି କରନ୍ତୁ। ତ ଦେଖିଲେ ନିହାତି ଆପଣଙ୍କର ଲାଳ ଗଡ଼ିବ ହେଲା। ଘରେ ନିଶ୍ଚିତ ତିଆରି କରନ୍ତୁ। ତିଆରି କରିକି ମୋତେ ଜଣାନ୍ତୁ କମେଣ୍ଟରେ କେମିତିକି ହେଇଛି ଆମ୍ବ ଜେଲି ଆଉ ଖାଉଛନ୍ତି କେମିତି ଲାଗିବ। ତ ଚାଲ, ତ ଆମ୍ବ ଜେଲି ଷ୍ଟାର୍ଟ କରିଦେଉଛି।
ତ ଫ୍ରେଣ୍ଡସ୍, ଏଠି ଚିନୁ ଆମ୍ବଟାକୁ ଟିକେ କଦୁକସ କରି କାଟି ନେଉଛନ୍ତି। ଦେଖ, ଯେତେବେଳେ ଜେଲି ଆମେ ତିଆରି କରିବା, ଏମିତି ଆମ୍ବଟା କାଟିବା ଦରକାର। ତ ଆମେ ଯେତେବେଳେ ଆମ୍ବ ଖଟା କରୁଛନ୍ତି, ତ ବଡ଼ ସାଇଜ୍ର ଆମ୍ବ କରନ୍ତି, ଆଉ ଜେଲି କଲେ ଏମିତି କଦୁକସ କରି କାଟିବେ। ଆଉ ପ୍ରାୟ ଏମିତି କଦୁକସ କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ପେଷ୍ଟ ବି ବନେଇ ନିଅନ୍ତି। ତ ମୁଁ ସେମିତି କିଛି କରିବିନି। ଆମ୍ବଟା ତ ସଫ୍ଟ ଜିନିଷଟା, ଏମିତି କରିଦେଲେ ଏଟା ତ ଟାଙ୍କୁ ରହିବନି ନା। ଆଉ ତ ଜେଲିଟାରେ ନା, ସରି, ଆମ୍ବଟାରେ ତ ଆମ୍ବ ଜେଲି କରିବା ପାଇଁ ଆମକୁ ଟିକେ ସହଜ ହେବ। ଆଉ ଦେଖ, ଏଠି ଏମିତି ଭାବରେ ଚିନୁ କାଟି ନେଉଛନ୍ତି ସବୁ। ତ ତାପରେ ଆମେ ସବୁ ମସଲା ସବୁ ମୁଁ ଯାହା ସବୁ ଦେବି, ସେଇଟା ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଗେ ଫାଷ୍ଟ ଏମିତି ଆମ୍ବଟାକୁ କାଟି ନେବେ, ତ ପତଲା ପତଲା କରିକି, ଆଉ ତାପରେ ଆରମ୍ଭ କରିବେ ଆମର ଆମ୍ବ ଜେଲି। ଆଉ ଆମ୍ବ ଜେଲି ଖାଇବା ପାଇଁ ଚିନୁଙ୍କର ବହୁତ ଫେଭରାଇଟ୍। ଆମ୍ବ ଜେଲି ହେଲେ ତାଙ୍କର ଭାତ ଉଠିଗଲା ପୁରା। ତ ତାପରେ ଏଠି ଦେଖ, ମୁଁ ପ୍ୟାନ୍ ବସେଇ ନେଲି ଆଉ ସେଇ ଯେଉଁ ଆମ୍ବଟାକୁ ମୁଁ ଧୋଇକି ରଖିନେଇଛି। ତାପରେ ପ୍ୟାନ୍ ବସେଇ ନେଲି ଆଉ ସେଠାରେ କିଛି ତେଲ ପକାଇଲି। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେଉଛି। ଆଉ ତେଲ ଗରମ ହେଇ ଆସିଲାଣି, ସେଠାରେ ଖାଲି ପଞ୍ଚ ଫୁଟଣ ପକାଉଛି। ଆଉ ପଞ୍ଚ ଫୁଟଣଟା ଭଲ ଭାବରେ ଫୁଟିଗଲାଣି। ତାପରେ ପକାଉଛି 2ଟା ଶୁଖିଲା ଲଙ୍କା। ଆଉ ଲଙ୍କା ବି ହେଇଗଲାଣି। ଏଥର ମୁଁ ରଖିଛି ରସୁଣ ଛେଚା ରଖିଛି, ଆଉ ରସୁଣ ଛେଚାଟାକୁ ବି ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାପରେ କରି ପତା, ଯେଉଁ ଆମର ଭୁର୍ସୁଙ୍ଗା ପତ୍ର, ଆଉ ଭୁସୁଙ୍ଗା ପତ୍ର କିଛି ପକାଇଛି। ତ ଚଟପଟା ଜିନିଷରେ ଏଇଟା ମେନ୍ ଜିନିଷଟା, ଭୁସୁଙ୍ଗା ପତ୍ର। ଆଉ ଏଟାରେ ବି ହେଙ୍ଗୁ ପକାଇଲେ ଚଳିବ, କାଜୁ, ଖିସମିସ୍ ଆଉ ନିହାତି ପଡ଼ିଲେ, ନିହାତି ପଡ଼ିବା କଥା। ଆଉ ତ ବଢ଼ିଆ ଲାଗେ ସେଗୁଡ଼ା ପକାଇ ଖାଇଲେ। ତ ମୁଁ ଏଇ ସବୁ ଘରୋଇ ଜିନିଷରେ ଜେଲିଟା ତିଆରି କରୁଛି। ବାସ୍, ହେଇଗଲା। ତାପରେ ଲଙ୍କା, ଭୃସୁଙ୍ଗା ପତ୍ର, ଲଙ୍କାଗୁଣ୍ଡ ସବୁ ପକାଇ ନେଉଛି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଉଛି ସବୁ। ଆଉ ପକାଇ ନେଇ ସାରିଲା ପରେ ତାପରେ ଆମେ ଯେଉଁ ଆମ୍ବଟାକୁ ଧୋଇକି ରଖିଛି, ସେଇଟାକୁ ପକାଇବା। ତ ହେଇ ଆସିଲାଣି ମସଲା ଏଠି ସବୁ। ତ ପକାଇ ନେଉଛି ଯେଉଁ ଆମ୍ବଟାକୁ ଧୋଇକି ରଖିଥିଲି, ଆଉ ସେଇଟା ପକାଇ ନେଉଛି। ପକାଇ ନେଇ ସାରିଲା ପରେ
ତ ଆମ୍ବକୁ ପକାଇ ନେଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ ଲେଉଟେଇ ନେବି। ଲେଉଟେଇ ନେଇ ସାରିଲା ପରେ ସେଟାରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ଚିନି ଦେବା। ମିଠା ହେଲେ ତ ଆମ୍ବ ଜେଲିଟା ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଆଉ ଏଟାରେ ତ କାଜୁ କିସମିସ୍ ମୁଁ ପକାଉନାହିଁ, ତ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ମୋ ପାଖରେ ବି ନଥିଲା। ଆଉ ଯଦି ଆପଣ ଟ୍ରାଏ କରନ୍ତି, ନିଶ୍ଚିତ କାଜୁ କିସମିସ୍ ପକାଇ ପାରନ୍ତି, ତ ବଢ଼ିଆ। ଆଉ ହେଙ୍ଗୁ ବି ପକାଇ ପାରନ୍ତି, ବଢ଼ିଆ ସୁନ୍ଦର ଲାଗିବ। ଆଉ ଥରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ବି ଭଲ ଲାଗୁଛି, ତାହେଲେ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ ସହିତ ମୋ ଚ୍ୟାନେଲକୁ ବି ଟିକେ ସେୟାର କରିନିଅନ୍ତୁ। ତ ଏଠି ଦେଖ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି ଟିକେ ମସଲାରେ। ତାପରେ ପୁରା ଏତେ ସଫ୍ଟ ହେଇଯିବ ଆଉ ଆମ୍ବ ସବୁ ପୁରାପୁରି ପାଣି ଟାଇପ୍ର ମିଶିଯିବ ସବୁ।
ତାପରେ ଲୁଣ ପକାଇ ନେଉଛି। ଲୁଣଟାକୁ ବି ଭଲ ଭାବରେ ଟିକେ ଫେଣ୍ଟି ନେବି। ଆଉ ତ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତ ଗୋଟେ ଗୋଟେ ଖଟା ଆମ୍ବ ଥାଏ, ମିଠା ଆମ୍ବ ଥାଏ, ସେଇ ଅନୁସାରେ ଲୁଣ ପକାଇବେ। ଆଉ ତାପରେ ପକାଇବା ଚିନି। ତ ଆସ୍ତେ ଆସ୍ତେ ପୁରା ମଉଳି ଆସିଲାଣି ଆମ୍ବ। ଦେଖ, କେତେ ପକାଉଥିଲି, ଫାଷ୍ଟ ଦେଖାଉଥିଲା, ବହୁତ ଦେଖାଉଥିଲା। ଆଉ ଯେତେ ସଫ୍ଟ, ଯେତେ ଜାଳଟା ଲାଗିବ ତ ସେତେ ସଫ୍ଟ ହେଇ ଆସିବ। ନିଆଁଟା ଲାଗିଲେ ସଫ୍ଟ ହେଇ ଆସିବ। ତାପରେ ଦେଖ, ମୁଁ ଟିକେ ଏଇଠି ଚିନି ବି ପକାଇ ନେଉଛି। ଆଉ ଅଧିକ ମାତ୍ରାରେ ଟିକେ ଚିନି ନେଇଛି, ଯେମିତି ଟିକେ ମିଠା ଲାଗିବ। ତ ଚିନିଟାକୁ ତାପରେ ଭଲ ଭାବରେ ଟିକେ ଫେଣ୍ଟି ନେବି। ନେଇସାରିଲା ପରେ ଅଳ୍ପ ଟିକେ ପାଣି ଦେବା ଏଟାରେ। ଆଉ ଯାହା ଟିକେ ଆମ୍ବଟା ଯଦି ସିଝିବା ପାଇଁ ଶୁଖା ଶୁଖା ହେଇଯିବ ନା, ତ ପାଣି ଦେଲେ ଟିକେ ସିଝିବା ପାଇଁ ସହଜ ହେଇଯିବ ଆଉ ପୁରାପୁରି ବଢ଼ିଆ ସେ ମେଲ୍ଟ ହେଇଯିବ। ତ ଏଠି ହେଇ ଆସିଲାଣି। ଆଉ ତାପରେ ମୁଁ ଏଠି ପାଣି ଅଳ୍ପ ଦେବା। ଆଉ ଦେଇସାରିଲା ପରେ ଆମର ଆମ୍ବ ଜେଲି ପୁରାପୁରି ହେଇଯିବ। ତ ତାପରେ ଏଠି ପାଣି ଦେଇଦେଉଛି। ପାଣିଟା ଟିକେ ଫୁଟିଯିବ, 2-3 ମିନିଟ୍ ଛାଡ଼ିଦେବା, ସେ ଫୁଟିକି ପୁରା ଗ୍ରେଭି ହେଇଯିବ ଆମ୍ବ ଜେଲିଟା। ଆଉ ତାପରେ ରେଡ଼ି ହେଇଯିବ ଆମର ଆମ୍ବ ଜେଲି। ତ ଆପଣ ଯଦି ପାରିବେ, ଏଟାରେ ବି କଞ୍ଚା ଲଙ୍କା କାଟିକି ଦେଇପାରିବେ। ଆଉ ଦେଖ, ମୋର ପୁରା ଏଥର ରେଡ଼ି ହେଇଗଲାଣି ଆମ୍ବ ଜେଲି। ଆଉ ଟିକେ ଫୁଟିଯାଉ। ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ବାଢ଼ିକି ଦେଖେଇ ନେଉଛି କେତେ ସୁନ୍ଦର ଭାବରେ ଆମ୍ବ ଜେଲି ହେଇଛି। ବଢ଼ିଆ ଫ୍ଲେଭର୍ ଆସିଗଲା ପୁରା। ତ ମୁଁ ଏଥର ଆପଣମାନଙ୍କୁ ଦେଖେଇ ନେଉଛି ମୋର ଆମ୍ବ ଜେଲି କେମିତିକା ହେଇଛି ଆଉ କେତେ ବଢ଼ିଆ ଦେଖାହେଉଛି ନା। ତ ମୁଁ ପ୍ଲେଟ୍ରେ ବାଢ଼ିକି ଆପଣମାନଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇବା ପାଇଁ ବି ସେମିତି ବହୁତ ସାରା ଟେଷ୍ଟି ହେଇଛି। ଆଉ ଏଟାରେ ଦେଖ, ମୁଁ ବାଢ଼ି ନେଉଛି। ଆମ୍ବ ଜେଲି ଏଥର ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ଆମ୍ବ ଜେଲି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ।